ଏବଂ ବିଭିନ୍ନ ସ୍ଥାନରେ ଏବେ ସ୍ୱାଭାବିକ ଭାବରେ ଠିକ୍ ଭାବରେ ମତଦାନ ଚାଲିଥିବା ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ। ଆଲୋଚନାକୁ ଫେରିବା। ଆଲୋଚନାରେ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରମ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟର ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ କି ସବୁ ରାଜନୈତିକ ଦଳ ପାଇଁ ହଉ କିମ୍ବା ସବୁ ପ୍ରାର୍ଥୀମାନଙ୍କ ପାଇଁ, କିଭଳି ଭାବରେ ବହୁ ସଂଖ୍ୟାରେ ଜନମତକୁ ଆଣିପାରିବା ନିଜ ସପକ୍ଷରେ ଏବଂ ବହୁ ସଂଖ୍ୟାରେ ଭୋଟରମାନଙ୍କୁ ପ୍ରଥମେ ମତଦାନ କେନ୍ଦ୍ର ନିକଟରେ ପହଞ୍ଚାଇ ପାରିବା, ସେ ପ୍ରତିଶ୍ରୁତି ଜରିଆରେ ହଉ କିମ୍ବା ନିଜର ଅପିଲ ଜରିଆରେ ହେଉ।
ନାଇଁ, ଡେଫିନେଟଲି ରେସ୍ପନ୍ସିବିଲିଟି ଗୋଟେ ପଲିଟିକାଲ ପାର୍ଟିଜର ଆଉ ପଲିଟିକାଲ ଲିଡର୍ସ ମାନଙ୍କର ଆଉ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି। They should behave responsibly. କିନ୍ତୁ ଅନଫର୍ଚୁନେଟଲି ମୁଁ ଏଥର ଇଲେକ୍ସନରେ ଦେଖିଲି ଯେ ପଲିଟିକାଲ ପାର୍ଟିଜ ମାନେ ରେସ୍ପନ୍ସିବଲ୍ କ'ଣ ହେବେ, ହାଇଲି ଇରେସ୍ପନ୍ସିବଲ୍ ମ୍ୟାନରରେ ସିଏ ତାଙ୍କର କ୍ୟାମ୍ପେନ୍ କଲେ ଆଉ ସବୁ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ବି ସେଇଭଳିଆ ହେଲା। ଆପଣ ଦେଖିଥିବେ, କେବେ ବି ଅନପ୍ରେସିଡେଣ୍ଟେଡ୍ ଯେଉଁ ଦଳ ଡିଆଁ ଡେଇଁକି ଆଜି ବର୍ତ୍ତମାନ ଘଣ୍ଟେ ପୂର୍ବରୁ ଜଏନ୍ କରିକି ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ଚାଲିଯିବା, ଏଗୁଡ଼ା ସବୁ ଗଣତନ୍ତ୍ର ପାଇଁ ବିଲକୁଲ ଶୁଭଙ୍କର ନୁହେଁ। ଆଉ ଆପଣ ଯେଉଁ ମୁଁ ତ କହିବି ଯେ ଭୋଟର ମୁଁ ବହୁତ ଖୁସି ହେବି ଯଦି ଆପଣଙ୍କର ସେ ଯେଉଁ ପାର୍ଟିର ହେଇଥାନ୍ତୁ, ଯଦି ଯେଉଁମାନେ ସବୁ ଏଇ ଯେଉଁ ଦଳ ଡିଆଁ ମାନେ ସାଙ୍ଗେ ସାଙ୍ଗେ ଜଏନ୍ କରିକି ସାଙ୍ଗେ ସାଙ୍ଗେ ଟିକେଟ୍ ନେଇଛନ୍ତି, ସେ ଯେଉଁ ପାର୍ଟିର ହୁଅନ୍ତୁ, ତାଙ୍କୁ ସବୁ ଲୋକମାନେ ହରେଇବା କଥା। ସେମାନେ ହରେଇଲେ ହିଁ, ତାଙ୍କୁ ହରେଇଲେ ହିଁ ଆପଣ ସେମାନେ ସବକ ଶିଖିବେ। ଇନ୍ the sense ଆପଣ ଯେଉଁ ଆମର ଯେଉଁ ଗଣତନ୍ତ୍ର ହେଇଛି, ଯାହା ଯେଉଁ ଘଟିଗଲା, ସେଟା ହେଉଛି ଆମ ଗଣତନ୍ତ୍ର ପାଇଁ ସେମାନେ ଗୋଟେ କଳା ଦାଗ ସୃଷ୍ଟି କରିକି ଗଲେ, କଳା ଇଙ୍କ ପକେଇକି ଗଲେ ଆମ
ଆପଣ ଜଣେ ଚିନ୍ତାଶୀଳ ଏବଂ ଜଣେ ସଚେତନ ଭୋଟର ହିସାବରେ ଆପଣଙ୍କୁ ଏ ପ୍ରସଙ୍ଗ ଯେତିକି ମାତ୍ରାରେ ପ୍ରଭାବିତ କରିଛି, ଆପଣ କ'ଣ ଭାବୁଛନ୍ତି କି ଏ ପ୍ରସଙ୍ଗ କେଉଁ ବର୍ଗର ଭୋଟରମାନଙ୍କୁ ଛୁଇଁଥିବ ବା କେଉଁ ବର୍ଗର ଭୋଟରମାନଙ୍କୁ ବେଶୀ ପ୍ରଭାବିତ କରିଥିବ?
ଦେଖନ୍ତୁ, ଏଇଟା ସବୁ ବର୍ଗର ଭୋଟରମାନଙ୍କୁ ପ୍ରଭାବିତ କରିବା କଥା, କିନ୍ତୁ ଅନଫର୍ଚୁନେଟଲି ମୁଁ କହିବି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ସ୍ୱାଧୀନତାର 77 ବର୍ଷ ପରେ ଆମର ଭୋଟରମାନେ, ଆମର ଜନସାଧାରଣ ଯେତିକି କନସିୟସ୍ ଆଣ୍ଡ କସିୟସ୍ ହେବା କଥା, ସେତିକି ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଅଦରୱାଇଜ ଆପଣ ଦେଖିଥାନ୍ତେ, ଯଦି ଆମର ଭୋଟରମାନେ ସେତିକି କନସିୟସ୍ ଆଉ କସିୟସ୍ ହେଇଥାନ୍ତେ ଆଉ ଆଲର୍ଟ ରହିଥାନ୍ତେ, ତାହେଲେ ଆପଣ ଯେଉଁ ପଲିଟିକାଲ ପାର୍ଟିସ୍ ମାନେ ତାଙ୍କର କ୍ୟାମ୍ପେନ୍ ବେଳକୁ ଯାହା ସବୁ ଯାହା ଡାହା ମିଛ କଥା କହୁଛନ୍ତି ସବୁ ପାର୍ଟିର ଆଉ ଅନ୍ୟାନ୍ୟ ସବୁ କାରବାର କରୁଛନ୍ତି, ଯେମିତି ଟିକଟ ଡିଷ୍ଟ୍ରିବ୍ୟୁସନ କଥା କହୁଥିଲି, ସେଥିପାଇଁ ସାହସ କରିନଥାନ୍ତେ। ସେଥିପାଇଁ ଆପଣଙ୍କର ଲୋକମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ତାଙ୍କର ଭୋଟର ପାୱାରକୁ ରିଏଲାଇଜ୍ କରିବା ଆଉ ସେଇ ଭୋଟ ପାୱାର ମାଧ୍ୟମରେ ଏମାନଙ୍କୁ ସବୁ, ଯେଉଁମାନେ ସବୁ ଇରେସ୍ପନ୍ସିବଲ୍ ହେଉଛନ୍ତି, ତାଙ୍କୁ ସବକ ଶିଖେଇବା।
ଓକେ, ଆଲୋଚନାକୁ ଫେରୁଛେ ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ବନ୍ଦିତା ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତଦାନ ହାର ରହିଛି, ଗ୍ରାଫିକ୍ସ ଜରିଆରେ କେଉଁ କେଉଁ ଅଞ୍ଚଳରୁ କେତେ ପ୍ରତିଶତର ମତଦାନ ଏପର୍ଯ୍ୟନ୍ତ ରହିଛି, କେତେ ସଂଖ୍ୟାରେ ଭୋଟରମାନେ ଆସି ଭୋଟ ଦେଇଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବେ ବନ୍ଦିତା।
ଯେମିତି ଭାବରେ ଆପଣ କହୁଥିଲେ ଉଦିତ, ଆମେ ଯଦି ଦେଖିବା ସକାଳ 9ଟା ସୁଦ୍ଧା ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ତଥ୍ୟ ଆସିଛି, 7.69% ମତଦାନ ହୋଇଥିବାର ଖବର ସାମ୍ନାକୁ ଆସିଛି। ଉତ୍ସାହ ବଢିଛି, ସମସ୍ତଙ୍କ ଭିତରେ ଉତ୍ସାହ ବଢିଛି। ବିଶେଷ କରି ଆମେ ଯଦି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ କଥା କହିବା, ଆମେ ସକାଳୁ ଦେଖୁଛେ ଲମ୍ବା ଲାଇନରେ ଭୋଟରମାନେ ଆସୁଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ୟା ଭିତରେ ସକାଳ 9ଟା ସୁଦ୍ଧା 7.69% ମତଦାନ ହୋଇଛି। ଯଦି ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ଚାହିଁବୁ, ବାଲେଶ୍ୱରରେ 7.46%, ଭଦ୍ରକରେ 7.79%, ଜଗତସିଂହପୁରରେ 8.54% ମତଦାନ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା କେନ୍ଦ୍ରାପଡ଼ା କଥା, କେନ୍ଦ୍ରାପଡ଼ାରେ 7.90% ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମୟୂରଭଞ୍ଜରେ 7.10% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଲୋକଙ୍କ ଭିତରେ ଉତ୍ସାହ ଅଛି, ଭୋଟରଙ୍କ ଭିତରେ ଉତ୍ସାହ ଅଛି, ପ୍ରତ୍ୟେକ ବର୍ଗର ଲୋକ ଆସୁଛନ୍ତି, ଲମ୍ବା ଲାଇନରେ ରହୁଛନ୍ତି, କାଁ ଭାଁ ଗୁଳୁଗୁଳି ଗରମ ମଧ୍ୟ ହେଉଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ସେ ସବୁ ଭିତରେ ଲୋକମାନେ ପ୍ରଥମେ ଆଧାର କରିଛନ୍ତି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ। ଯାଜପୁରରେ 7.74% ମତଦାନ ବର୍ତ୍ତମାନ ସାମ୍ନାକୁ ଆସିଛି, କେନ୍ଦ୍ରାପଡ଼ାରେ 7.27%, ମୟୂରଭଞ୍ଜରେ 7.10% ମତାଧିକାର ସାବ୍ୟସ୍ତ କରିଛନ୍ତି ବର୍ତ୍ତମାନ ଭୋଟର। ସକାଳ 9ଟା ସୁଦ୍ଧା ଯେଉଁ ମତଦାନ ହାର ସାମ୍ନାକୁ ଆସିଛି ତା ଉତ୍ସାହ ବଢ଼େଇଛି। 7.69% ରହିଛି ମତଦାନର ହାର ଏବଂ ଯାଜପୁରରେ ଯେମିତି ମୁଁ କହୁଥିଲି 7.74%, କେନ୍ଦ୍ରାପଡ଼ାରେ 7.27%, ମୟୂରଭଞ୍ଜରେ 7.33% ମତଦାନ ହାର ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଭୋଟରଙ୍କ ଭିତରେ ଉତ୍ସାହ ଅଛି। ଏଇ ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ଯେତେବେଳେ ଆମେ ନଜର ରଖୁଛେ, 6ଟି ଲୋକସଭା କ୍ଷେତ୍ର, ତା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ହେଉଛି ଏବଂ ଏଥିରେ ଏ ମହାମୁକାବିଲାରେ ବହୁ ହେଭିୱେଟ୍ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ନୀଳଗିରିରେ ଯେଉଁ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଛି 11.80%, ସର୍ବାଧିକ 11.80% ମତଦାନ ହାର ସାମ୍ନାକୁ ଆସିଛି ସକାଳ 9ଟା ସୁଦ୍ଧା। ସୁକିନ୍ଦାରେ 10% ବର୍ତ୍ତମାନ ଭୋଟିଂ ହାର ସାମ୍ନାକୁ ଆସିଛି। ଭଣ୍ଡାରୀପୋଖରୀ 9.70%, ଭଣ୍ଡାରୀପୋଖରୀ 9.70% ମତଦାନ ହାର ସାମ୍ନାକୁ ଆସିଛି। ସମୟ ଯେତେ ବଢ଼ିବ, ଗୋଟିଏ ଗୋଟିଏ ଫେଜ୍ରେ ଏହି ମତଦାନ ହାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି ଏବଂ ପୂର୍ବ ତିନିଟି ଫେଜ୍ରେ ଯେମିତି ମତଦାନ ହାର ରହିଥିଲା 70% ଉପରେ, ଏଥର ବି ଚତୁର୍ଥ ପର୍ଯ୍ୟାୟରୁ ସମାନ ଆଶା ରହୁଛି। ଉଦିତ।
ଫେରୁଛି ଆପଣଙ୍କୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ବାଲେଶ୍ୱରରୁ ସଦର ନିର୍ବାଚନ ମଣ୍ଡଳୀରୁ ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, କ'ଣ ଚିତ୍ର ବୁଥରେ?
ନିଶ୍ଚିତ ଭାବରେ ବାଲେଶ୍ୱରରେ ଯଦି ଆପଣ ଯୋଉ କଥା କହୁଥିଲେ, ଟିକେ ଗୁଳୁଗୁଳି ହେଉଛି, ଗରମ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଭୋଟର ମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ବାଲେଶ୍ୱର ସଦରର ଆମେ ଅଛୁ ବର୍ତ୍ତମାନ ହାଜରଉଦ୍ଦିନ ସ୍କୁଲ, ଯୋଉଠିକି ସଖୀ ବୁଥ କରାଯାଇଛି। ଲମ୍ବା ଲାଇନରେ ଯୋଉ ଭୋଟର ମାନେ ରହିଛନ୍ତି, ଯୁବକ ହୁଅନ୍ତୁ, ମଧ୍ୟମ ବୟସ୍କ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ପୁରା ଲମ୍ବା ଲାଇନରେ ଉତ୍ସାହ ସହିତ ନିଜ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଆକୁ ନେଇକି ଆମେ କହିପାରିବା, ଯୋଉ ଚିତ୍ର ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ସକାଳ 7ଟା ଠାରୁ ଲମ୍ବା ଲାଇନରେ ଲୋକମାନେ ଛିଡା ହେଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଅଳ୍ପ ଟିକେ ଗରମ ହଉଛି, ଗୁଳୁଗୁଳି ହଉଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଆକୁ ନେଇକି ଆମେ କହିପାରିବା, ଯୋଉ ଯୁବକମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ବିଜେପି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ମାନସ ଦତ୍ତ, ସିଏ ମଧ୍ୟ ଅଛନ୍ତି, ଲାଇନରେ ଛିଡା ହେଇଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। କଣ କହିବେ, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଲାଇନରେ ଛିଡା ହେଇଛନ୍ତି, କିଭଳି ଉତ୍ସାହ ରହିଛି?
ଦେଖନ୍ତୁ, ଇଏ ଗଣତନ୍ତ୍ରର ପର୍ବ ଅଛି। ଆମେ ସମସ୍ତେ ମିଶିକି ଏ ପର୍ବରେ ଯୋଗଦାନ କରୁଛୁ, ନିଜର ମତାଧିକାର ସାବ୍ୟସ୍ତ କରୁଛୁ। ଲାଇନ ତ ଲାଗିଛି, ଆମେ କିନ୍ତୁ ଶୃଙ୍ଖଳାର ସହିତ ସମସ୍ତେ ଭୋଟ ଦେବା ପାଇଁ ଅପିଲ କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, କେତେ ଉତ୍ସାହ ରହିଛି? ଆପଣ ମଧ୍ୟ ଜଣେ ଯୁବ ଭୋଟର, କିଭଳି ଭାବେ ଆସିଛନ୍ତି? ବର୍ତ୍ତମାନ ଟିକେ ଗୁଳୁଗୁଳି ହଉଛି, ଗରମ ହଉଛି, ତା ସହିତ ଲମ୍ବା ଲାଇନରେ ଛିଡା ହେଇଛନ୍ତି।
ବହୁତ ଗରମ ହଉଛି, କିନ୍ତୁ ଫେର ବି ବହୁତ ଉତ୍ସାହ ଅଛି। ଯେତେ ବି ଗରମ ହଉ ବରଞ୍ଚ, କିନ୍ତୁ ବହୁତ ଭଲ ଲାଗୁଛି। 5 ବର୍ଷ ପରେ ଆସିଛି। ଆମର ବି କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ଅଛନ୍ତି ମିଣ୍ଟୁ ଭାଇ, ତ ଆମେ ବହୁତ ଉତ୍ସାହ ଅଛି।
ଆପଣ ଲାଇନରେ ଛିଡା ହେଇଛନ୍ତି ଏବଂ ଭୋଟର ପରିଚୟ ପତ୍ର ଧରିଛନ୍ତି, କଣ କହିବେ, କେତେ ଉତ୍ସାହ ରହିଛି?
ଉତ୍ସାହ ବହୁତ ଅଛି। ଆଉ ଆମ ମାନସ ଭାଇ ଆସିବା ଦରକାର ଆମର।
ଶୁଣୁଥିଲେ ଯେଭଳି ଭାବେ ଆମେ ବିଭିନ୍ନ ବର୍ଗଙ୍କର ଲୋକଙ୍କର, ଯୁବ ଭୋଟର ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଲମ୍ବା ଲାଇନରେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଅବଶ୍ୟ ଟିକେ ଗରମ ହେଉଛି, ଗୁଳୁଗୁଳି ହେଉଛି, ତା ସତ୍ତ୍ୱେ ମଧ୍ୟ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଟିକେ ଗୁଳୁଗୁଳି ଗରମ ହେଉଛି, ତା ସହିତ ମଧ୍ୟ ଉତ୍ସାହ ରହିଛି, ଲମ୍ବା ଲାଇନରେ ଛିଡା ହେଇଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଭୋଟ ଦେବାକୁ। ମାନେ ଗରମ ହଉ ଗୁଳୁଗୁଳି ସେମିତି ତ ହଉଛି, ହବ ଆଉ, କିନ୍ତୁ ଏଇଟା ତ ମିସ୍ କରି ହବନି ନା, ଦବାକୁ ପଡିବ ନିଶ୍ଚୟ।
ନିଜର ନେତାକୁ ଆଜି ଭୋଟ ଦେବେ?
ଆଜ୍ଞା।
ଯିଏ ଉନ୍ନତି କରିବ, କଣ?
ଯିଏ ଜିତିବ, କିଏ ଜିତିବ ମୁଁ ସେଇଟା ତ କହିପାରିବିନି ନା, କିନ୍ତୁ ମୁଁ ଭୋଟ ଦେବି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯୋଉଭଳି ଭାବେ ଯୁବକମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ବିଭିନ୍ନ ବର୍ଗର ଯୋଉ ଲୋକମାନେ ଆସିଛନ୍ତି, ବର୍ତ୍ତମାନ ସମୟରେ ଲମ୍ବା ଲାଇନରେ ଛିଡା ହେଇଛନ୍ତି। କେବଳ ବାଲେଶ୍ୱର ସଦର ନୁହେଁ, ଆପଣ ଯଦି ଦେଖିବେ ବାଲେଶ୍ୱର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ହଉ, ତ ଆମେ କହିପାରିବା ସର୍ବମୋଟ 18,92,805 ଜଣ।